ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟಂ ଜଗନ୍ନାଥାୟ ତେ ନମଃ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ। ଶ୍ରୀ ଜଗତର ନାଥ ଜଗନ୍ନାଥ କାଳିଆ ସାଆନ୍ତ, ଓଡ଼ିଶାର କୋଟି ମଉଡ଼ମଣି ଜଗନ୍ନାଥଙ୍କ ନିକଟରେ ମୋର କୋଟି କୋଟି ପ୍ରଣାମ। ହେ ଜଗନ୍ନାଥ, ସମସ୍ତ ଭକ୍ତମାନଙ୍କୁ ଆପଣଙ୍କର ଭୁଜ ତଳେ ଘଣ୍ଟ ଘୋଡ଼ାଇ ରଖିଥିବେ ପ୍ରଭୁ, ଏତିକି ଆପଣଙ୍କ ନିକଟରେ ପ୍ରାର୍ଥନା। ସେହି ଓଡ଼ିଶାର ଭକ୍ତ ଦର୍ଶକମାନଙ୍କୁ, ଆମ ଭାରତରେ ବାସ କରୁଥିବା ସମସ୍ତ ଭକ୍ତମାନଙ୍କୁ ମୋର ଭକ୍ତିପୂତ ପ୍ରଣାମ। ଯଦି ଆପଣମାନେ ଏହି ଭିଡ଼ିଓକୁ ନୂଆ ଥର ପାଇଁ ଦେଖୁଛନ୍ତି, ଆପଣମାନେ ଏକ ଆଦର୍ଶ ମଣିଷ ହେବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ ଏବଂ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ନିବେଦନ। ଜଗନ୍ନାଥଙ୍କ ଠାରେ ଖେଚୁଡ଼ି ପ୍ରସାଦ ଆଜି ବି ଲାଗୁଛି। ଆଜି ବି ଖେଚୁଡ଼ି ପ୍ରସାଦ ଜଗନ୍ନାଥଙ୍କ ପାଖରେ ସକାଳୁ ସକାଳୁ ଲାଗି ହେଇଥାଏ। ଏହାର କାରଣ କ'ଣ? କାହିଁକି ଖେଚୁଡ଼ି ପ୍ରସାଦ ପ୍ରତ୍ୟେକ ଦିନ ଜଗନ୍ନାଥଙ୍କ ପାଖରେ ଭୋଗ ଲାଗୁଛି, ସେହି ବିଷୟରେ ଚାଲନ୍ତୁ ଆମେ ଆଲୋଚନା କରିବା। ଏକ ସୁନ୍ଦର କାହାଣୀଟିଏ, ଏକ ସୁନ୍ଦର କଥାଟିଏ। କିଏ ସେହି ଭକ୍ତ, କିଏ ସେହି ମା ଯିଏ ପ୍ରତ୍ୟେକ ଦିନ ଜଗନ୍ନାଥଙ୍କୁ ଭୋଗ ଲଗାଉଥିଲେ ଏବଂ ସେହି ମାଙ୍କର ଭୋଗରେ, ସେ ମାଙ୍କର ସ୍ନେହରେ ବାନ୍ଧି ହେଇଯାଇଥିଲେ? ସେ କେହି ନୁହନ୍ତି, ସେ ହେଉଛନ୍ତି ମାତା କରମାବାଇ। ମାତା କରମାବାଇ ସେ ରାଜସ୍ଥାନରୁ ଆସିଥିଲେ ଏବଂ ତୀର୍ଥ ପରିଭ୍ରମଣରେ ଜଗନ୍ନାଥ ଧାମକୁ ବୁଲିବା ପାଇଁ ଆସିଥିଲେ। ବୁଲୁ ବୁଲୁ ତାଙ୍କୁ ଆମ ଜଗନ୍ନାଥଙ୍କର ଡୋରି ଟାଣି ନେଇଥିଲା। ସେ ଜଗନ୍ନାଥଙ୍କର ପ୍ରେମରେ ବାନ୍ଧି ହେଇଯାଇଥିଲେ ଏବଂ ପୁରୀରେ ରହିବା ପାଇଁ ସେ ମନସ୍ଥ କରିଥିଲେ। ସେ ଭାବିଲେ, ମୁଁ ଜଗନ୍ନାଥଙ୍କୁ ଛାଡ଼ି ମୁଁ ଆଉ କୁଆଡ଼େ ଯାଇପାରିବିନି, ଏହି ଜଗନ୍ନାଥଙ୍କ ପାଖରେ ମୋର ଶେଷ ସମୟ କାଟିଦେବି। ତାପରେ ସେ ନିଷ୍ପତ୍ତି ନେଇଥିଲେ ଏବଂ ପୁରୀ ଜଗନ୍ନାଥ ଧାମରେ ଏକ କୁଡ଼ିଆ ଘରଟିଏ କରି ନିବାସ କରିଥିଲେ। ସେ କୃଷ୍ଣଙ୍କର ପ୍ରେମରେ ପ୍ରତ୍ୟେକ ଦିନ ସେ କୃଷ୍ଣଙ୍କୁ ଏହି ଖେଚୁଡ଼ି ପ୍ରସାଦ ଭୋଗ ଲଗାଉଥିଲେ ଏବଂ ସେ କୃଷ୍ଣ ପ୍ରତ୍ୟେକ ଦିନ ମା କରମାବାଇଙ୍କର ସ୍ନେହରେ ବାନ୍ଧି ହେଇ ସେ ତାଙ୍କ ପାଖକୁ ଦୌଡ଼ି ଯାଉଥିଲେ ଏବଂ ଖେଚୁଡ଼ି ପ୍ରସାଦକୁ ଭୋଗ ଅର୍ପଣ କରୁଥିଲେ ଏବଂ ସେ ଖେଚୁଡ଼ି ପ୍ରସାଦକୁ ଗ୍ରହଣ କରୁଥିଲେ। ସେ ଯେତେବେଳେ ପୁରୀ ଶ୍ରୀକ୍ଷେତ୍ରରେ ରହିଲେ, ସେ ପୁଣି ପ୍ରତ୍ୟେକ ଦିନ ସେମିତି ଶ୍ରୀକୃଷ୍ଣଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ ଖେଚୁଡ଼ି ପ୍ରସାଦକୁ ସକାଳୁ ଉଠିବା ମାତ୍ରେ ଭୋଗ ଲଗାଉଥିଲେ। ଏବଂ ଏମିତି ଧୀରେ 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 ଦିନକର ଘଟଣା କ'ଣ ହେଇଛି ନା, ଜଗନ୍ନାଥ ମା କରମାବାଇଙ୍କର ସ୍ନେହରେ ବାନ୍ଧି ହୋଇ ନିଜେ ଏକ ବାଳକ ରୂପରେ ମା କରମାବାଇଙ୍କ ପାଖକୁ ଦୌଡ଼ି ଆସିଥିଲେ ତାଙ୍କ ଖେଚୁଡ଼ି ପ୍ରସାଦକୁ ପାଇବା ପାଇଁ। ମାତା କରମାବାଇ କ'ଣ କରନ୍ତି? ସେ ପ୍ରତ୍ୟେକ ଦିନ ସକାଳୁ ଉଠୁ ଉଠୁ ହିଁ ଜଗନ୍ନାଥଙ୍କ ପାଇଁ ଖେଚୁଡ଼ି ପ୍ରସାଦ ବନାନ୍ତି। ସେ ଖେଚୁଡ଼ି ପ୍ରସାଦ ଭଗବାନଙ୍କୁ ଭୋଗ ଅର୍ପଣ କରିବା ପାଇଁ ହେଲେ ପ୍ରଥମେ ଆମକୁ ସ୍ନାନ ଶୌଚ ହୋଇ ତାପରେ ଭଗବାନଙ୍କ ପାଇଁ ଆମେ ପ୍ରସାଦ ବନେଇଥାଉ। କିନ୍ତୁ ମାତା କରମାବାଇ କ'ଣ କରନ୍ତି? ପ୍ରଥମେ ସେ ଉଠି ପଡ଼ନ୍ତି ଏବଂ ଚିନ୍ତା କରନ୍ତି ଯେ ମୋର ଜଗନ୍ନାଥଙ୍କ ପାଇଁ, ମୋ ଜଗନ୍ନାଥ, ମୋ ଜଗା ଭୋକରେ ଆଉଟୁ ପାଉଟୁ ହେଇଯାଉଥିବ, ମୋ ଧନ ପାଇଁ ମୁଁ ଟିକେ ଦୌଡ଼ିକି ଯାଇ ଖେଚୁଡ଼ି ଭୋଗଟା ବନେଇଦେବି। ମୋ ଧନ ଯେତେବେଳେ ଆସିବ, ତାକୁ ଟିକେ ଖେଚୁଡ଼ି ପ୍ରସାଦର ଭୋଗ ଖୁଏଇଦେବି। ଏମିତି ମନରେ ଭକ୍ତି ଭାବ ଜାଗ୍ରତ କରିକି ସେ ସକାଳୁ ସଅଳ ସଅଳ ଉଠି ପଡ଼ନ୍ତି ଏବଂ ଜଗନ୍ନାଥଙ୍କ ପାଇଁ ଖେଚୁଡ଼ି ପ୍ରସାଦର ଭୋଗ ବନାନ୍ତି। ସେମିତି ଜଗନ୍ନାଥ ଯେତେବେଳେ ମାତା ଖେଚୁଡ଼ି ପ୍ରସାଦର ଭୋଗ ଲଗାଉଥିଲେ, ସେତେବେଳେ ଜଗନ୍ନାଥ ରହି ନ ପାରି ଶ୍ରୀମନ୍ଦିରରୁ ଦୌଡ଼ି ଦୌଡ଼ି ଏକ ବାଳକ ରୂପରେ ମାତା କରମାବାଇଙ୍କ ଘରକୁ ଦୌଡ଼ି ଦୌଡ଼ି ଆସି ଯାଇଛନ୍ତି ଏବଂ ମାଙ୍କୁ ଡାକୁଛନ୍ତି, ମାତା କରମାବାଇଙ୍କୁ, ମା, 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 ଘରେ କିଏ ଅଛ କି ମା? ମା, କିଛି ଖାଇବାକୁ ମିଳିବ? ମାତା କରମାବାଇ କହୁଛନ୍ତି, କିଏ ରେ ଧନ, କିଏ ତମେ ଆସିଛ, କୋଉଠୁ ଆସିଛ? ଆସ, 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 ଆସ। ମୁଁ ଏବେ ହିଁ ଜଗନ୍ନାଥଙ୍କ ପାଖରେ, କୃଷ୍ଣଙ୍କ ପାଖରେ ଏବେ ହିଁ ଭୋଗ ଲଗାଉଥିଲି। ସେ ଭୋଗ ମୁଁ ଖେଚୁଡ଼ି ପ୍ରସାଦ କରିଛି, ଆସ ତମେ ଖାଇକି ଯିବ। ଏବଂ ମାତା କରମାବାଇ ସାଙ୍ଗେ ସାଙ୍ଗେ ଭଗବାନଙ୍କୁ ଡାକିଛନ୍ତି। ଏକ ବାଳକ ରୂପରେ ଜଗନ୍ନାଥ ମହାପ୍ରଭୁ କୁଡ଼ିଆ ଘରେ ଯାଇ ପ୍ରବେଶ କରିଛନ୍ତି, ମାତା କରମାବାଇ ପାଖରେ ରହିଛନ୍ତି ଏବଂ ମାତା କରମାବାଇ ଅତି ଆଦରରେ, ଅତି ସ୍ନେହରେ ଜଗନ୍ନାଥଙ୍କୁ ଲଗେଇଥିବା ଖେଚୁଡ଼ି ପ୍ରସାଦ ସେଇ ବାଳକ ରୂପୀ ଭଗବାନଙ୍କୁ ଖୁଆଉଛନ୍ତି। ଏବଂ ଜଗନ୍ନାଥ ଅତି ସ୍ନେହରେ ଅତି ଖୁସି ହୋଇ ସେ ନିଜକୁ ନିଜେ ହଜେଇ ଦେଇଛନ୍ତି, କରମା ବାଇଙ୍କର ଭାବରେ ମଜି ଯାଇଛନ୍ତି ଏବଂ ଅତି ସ୍ନେହର ଶ୍ରଦ୍ଧାରେ ଖାଇବାକୁ ଲାଗିଛନ୍ତି ଖେଚୁଡ଼ି ପ୍ରସାଦ। ଜଗନ୍ନାଥ ହଉଛନ୍ତି ଭାବର ଠାକୁର, ଜଗନ୍ନାଥ ହଉଛନ୍ତି ଭକ୍ତିର ଠାକୁର। ସେ ତ ଭକତ ଭାବରେ ବନ୍ଧା, ସେ ତ ଭକତ ଜୀବନ ଧନ। ତେଣୁ ମାତା କରମା ବାଇଙ୍କର ଭକ୍ତିରେ ପ୍ରସନ୍ନ ହୋଇ ଜଗନ୍ନାଥ ମହାପ୍ରଭୁ ଖାଇଯାଉଛନ୍ତି ମା ଖେଚୁଡ଼ି ଦେଇଥିବା ପ୍ରସାଦକୁ। ଏମିତି ଜଗନ୍ନାଥ ମହାପ୍ରଭୁ ପ୍ରତ୍ୟେକ ଦିନ ମାଙ୍କ ପାଖରୁ ଖେଚୁଡ଼ି ପ୍ରସାଦକୁ ଗ୍ରହଣ କରନ୍ତି ଏବଂ ତରବର ହେଇ ସେ ପୁଣି ଶ୍ରୀମନ୍ଦିର ଭିତରକୁ ଚାଲିଯାଆନ୍ତି। ପୁଣି ତା ପରଦିନ ପୁଣି ଶ୍ରୀମନ୍ଦିରରୁ ସଳ ସଳ ବାହାରି ପଡ଼ିଲେ ଏବଂ ମାତା କରମାବାଇଙ୍କ କୁଡ଼ିଆ ଘରେ ଯାଇ ପୁଣି ପ୍ରବେଶ ହେଇଗଲେ ଏବଂ ସେହି ସମୟରେ ମାତା କରମାବାଇ ଖେଚୁଡ଼ି ପ୍ରସାଦକୁ ପ୍ରସ୍ତୁତ କରୁଥାନ୍ତି। ପୁଣି କହୁଛନ୍ତି, ମା, ମା, କାଲି ଭାରି ସ୍ୱାଦ ଥିଲା ତୁମେ ବନେଇଥିବା ଖେଚୁଡ଼ି ପ୍ରସାଦ, କଣ ଆଜି ବି ବନେଇଛ କି ମା? ମୁଁ ଆଜି ବି ଖାଇବା ପାଇଁ ତମ ଦୁଆରକୁ ଆସିଛି। ମା କରମାବାଇ ହସି ହସି କହୁଛନ୍ତି, ଧନରେ, ତୁ ତ କାଲି ବି ଆସିଥିଲୁ ଖେଚୁଡ଼ି ପ୍ରସାଦ ପାଇବା ପାଇଁ, ତେଣୁ ମୁଁ ଆଜି ଆଉ ଟିକେ ଅଧିକା କରିକି ମୁଁ ତୋରି ପାଇଁ ବି ବନେଇକି ରଖିଛି ରେ ଧନ, ଆସ ମୁଁ ତତେ ଖୁଏଇଦେବି। ପୁଣି ଜଗନ୍ନାଥ ମହାପ୍ରଭୁ ଆଉ ଥରେ ଖୁସି ହେଇଯାଇ ମାଙ୍କ ପାଖରେ ବସି ଯାଇଛନ୍ତି ଏବଂ ମାତା ଅତି ସୁନ୍ଦର ଭାବରେ ଜଗନ୍ନାଥ ମହାପ୍ରଭୁକୁ ଖୁଏଇବାରେ ଲାଗିଛନ୍ତି। ଆଖିରୁ ଧାର ଧାର ଲୁହ ବହି ଯାଉଛି, ଖୁସିରେ ଅଶ୍ରୁ ନିର୍ଗତ ହଉଛି ମାତା କରମାବାଇଙ୍କ ନେତ୍ରରୁ। ସେ ଭକ୍ତିରେ ଭାବ ବିହ୍ୱଳ ହେଇଯାଉଛନ୍ତି। ଏମିତି ଜଗନ୍ନାଥ ମହାପ୍ରଭୁ ପୁଣି ମାଙ୍କ ଦେଇଥିବା ପ୍ରସାଦକୁ ପୁଣି ପାଇକି ଆଉ ଥରେ ଶ୍ରୀମନ୍ଦିରରେ ଚାଲିଯାଆନ୍ତି। ଏହା ଧୀରେ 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 ପ୍ରତ୍ୟେକ ଦିନ ଜଗନ୍ନାଥ ମହାପ୍ରଭୁ ଏମିତି ପ୍ରସାଦ ସେବନ କରନ୍ତି। ଏହି କଥାକୁ ଏକ ସାଧୁଙ୍କର କାନରେ ପଡ଼ିଲା ଯେ ସେ ଯେତେବେଳେ ସେଇ ବାଟ ଦେଇ ଯାଉଥିଲେ ଯେ ପୁଣି ଯାଇକି କରମାବାଇଙ୍କ ଘରେ ପହଞ୍ଚିଲେ, ଦେଖିଲେ କରମାବାଇ ସେ ଖେଚୁଡ଼ି ପ୍ରସାଦକୁ ଚୁଲିରେ ବସେଇ ଦେଇଛନ୍ତି ଏବଂ ତରବର ହେଇ ସେ ତାଙ୍କର ଦାନ୍ତ ଘଷିବାରେ ଲାଗିଛନ୍ତି। ତାଙ୍କର ସେ ଧ୍ୟାନରେ ଅଛନ୍ତି, ଜଗନ୍ନାଥଙ୍କୁ ସ୍ମରଣ କରି ଚାଲିଛନ୍ତି, ଜଗନ୍ନାଥଙ୍କର ଭାବରେ ସେ ମଜି ଯାଇଛନ୍ତି। ଯେତେବେଳେ ତାକୁ ମନେ ପଡ଼ିଗଲା, ସେ ଜାଣିଲେ ଯେ ଖେଚୁଡ଼ି ପ୍ରସାଦ ପୋଡ଼ି ଯାଉଛି। ଦୌଡ଼ି ଯାଇ ସେ ଦେଖିଲେ ଉପାୟ କିଛି ନାହିଁ, କ'ଣ କରିବେ, କୋଉଥିରେ ପୁଣି ସେ ଖେଚୁଡ଼ିକୁ ଘାଣ୍ଟି ପକେଇଲେ। ତାଙ୍କର ଯୋଉ ଦାନ୍ତ ଘଷୁଥିଲେ ସେ କାଠି ସାହାଯ୍ୟରେ ସେ ପୁଣି ଖେଚୁଡ଼ିକୁ ଘାଣ୍ଟି ପକେଇଲେ। ଏହା ଦେଖି ସେ ସାଧୁ ଜଣକ କହିଲେ, କରମାବାଇ, କରମାବାଇ, ତୁମେ ଇଏ କ'ଣ କରୁଛ? କ'ଣ ଏମିତି ଅପରିଷ୍କାର ଭାବରେ ତମେ ଯୋଉ କାଠିରେ ଦାନ୍ତ ଘଷୁଥିଲ ସେଇ କାଠିରେ ହିଁ ଭୋଗକୁ ପ୍ରସ୍ତୁତ କରୁଛ ଆଉ ଏବଂ ଅଗାଧୁଆରେ ସ୍ନାନ ଶୌଚ ନ କରିକି ଭଗବାନଙ୍କ ପାଖରେ କ'ଣ କେହି ଏମିତି ଭୋଗ ପ୍ରସାଦ ଲଗାନ୍ତି? ତୁମେ ଆଉ ଏଇଭଳି ଭାବରେ ଆଉ କିଛି କେବେ କରିବ ନାହିଁ। ତୁମେ ସ୍ନାନ ଶୌଚ ହବ ଏବଂ ତାପରେ ଯାଇକି ପବିତ୍ର ଭାବରେ ଭଗବାନଙ୍କ ପାଖରେ ଭୋଗ ଲଗାଅ। ଏହିଭଳିଆ ଭୁଲ ଆଉ କେବେ କରିବ ନାହିଁ। ଏଇଭଳି ଭାବରେ କହିଦେଇକି ସାଧୁ ଜଣକ ସେଠାରୁ ଚାଲିଗଲେ। ଏବଂ ପୁଣି ଜଗନ୍ନାଥ ମହାପ୍ରଭୁ ଦୌଡ଼ି ଦୌଡ଼ି ସେଇ ମାତାଙ୍କ ପାଖକୁ ପଳେଇ ଆସିଲେ, କର୍ମାବାଇଙ୍କ ପାଖକୁ। ଦେଖିଲେ କିଛି ପୋଡ଼ା ବାସ୍ନା ଆସୁଛି। ପଚାରୁଛନ୍ତି, ମାତାଙ୍କୁ ପଚାରୁଛନ୍ତି, ମା, ମା, ଆଜି ବି ବନେଇଛ ତମେ ଖେଚୁଡ଼ି ପ୍ରସାଦ? ମାତା କହୁଛନ୍ତି, ଖେଚୁଡ଼ି ପ୍ରସାଦ ବନେଇଛି ରେ ଧନ, କିନ୍ତୁ ମୋର ଖେଚୁଡ଼ି ପ୍ରସାଦ ଆଜି ପୋଡ଼ି ଯାଇଛି। ତାପରେ ଜଗନ୍ନାଥ ମହାପ୍ରଭୁଙ୍କୁ ଟିକେ ଅନ୍ନ ଦେଇ ଖେଚୁଡ଼ି ପ୍ରସାଦ ଦେଇଦେଲେ। ସେ ତରବର ହେଇକି ଟିକେ ନାକୁ ପାଇଦେଲେ ଏବଂ ପୁଣି ତରତର ତରତର ହେଇକି ସେ ଜଗନ୍ନାଥ ମନ୍ଦିରକୁ ପୁଣି ପଳେଇଗଲେ। ଯେତେବେଳେ ଶ୍ରୀମନ୍ଦିରରେ ଯାଇ ପହଞ୍ଚିଗଲେ, ସଳ ସଳ ଯାଇ ପହଞ୍ଚି ଯାଇଛନ୍ତି। ପୁଣି କିଛି ସମୟ ପରେ ପଣ୍ଡାମାନେ ଦେଖୁଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ପାଟିରେ, ମୁହଁରେ ଅଇଁଠା ଲାଗିଛି ଏବଂ ଖେଚୁଡ଼ିର ପ୍ରସାଦ, ଖେଚୁଡ଼ିର ଅନ୍ନ ଲାଗିଛି। ସମସ୍ତେ ଦେଖି ଚକିତ ହେଇଗଲେ, ସମସ୍ତେ ଦେଖି ଆଶ୍ଚର୍ଯ୍ୟ ହେଇଗଲେ। କହୁଛନ୍ତି, ସକାଳୁ ସକାଳୁ ତ କିଛି ଭୋଗ ଲାଗି ହେଇନଥିଲା, ଭଗବାନଙ୍କ ଜଗନ୍ନାଥଙ୍କର ମୁହଁରେ ଏ ଅଇଁଠା କୁଆଡ଼ୁ ଆସିଲା? ଖେଚୁଡ଼ି ପ୍ରସାଦର ଭୋଗ ଲାଗିଲା କେମିତି? କିଏ ସେହି ଭକ୍ତ ପ୍ରତ୍ୟେକ ଦିନ ଏଇଭଳିଆ ଭଗବାନଙ୍କୁ ଅଇଁଠା ଭୋଗ ଲଗାଉଛି ଆଉ ମୁହଁ ପାଟି ବି ନ ପୋଛିକି ତାକୁ ଆଚମନ ନ କରେଇକି ଛାଡ଼ି ଦଉଛନ୍ତି? ଏମିତି ପ୍ରତ୍ୟେକ ପଣ୍ଡାମାନେ, ପୂଜାରୀମାନେ କଥା ହଉଛନ୍ତି। ରାତିରେ ସ୍ୱପ୍ନରେ ରାଜାଙ୍କୁ ସ୍ୱପ୍ନ ହେଲା, ଜଗନ୍ନାଥ କହୁଛନ୍ତି, ମୋର ଏକ ମା ଅଛନ୍ତି ଯିଏକି କର୍ମାବାଇ ନାମରେ ପରିଚିତ। ସେ ଏଠି ଶ୍ରୀକ୍ଷେତ୍ରରେ ପୁରୀରେ ବାସ କରୁଛନ୍ତି। ମୁଁ ପ୍ରତ୍ୟେକ ଦିନ ତାଙ୍କ ପାଖକୁ ଖେଚୁଡ଼ି ପ୍ରସାଦ ପାଇଁ ମୁଁ ଯାଏ। ଏବଂ ଏହା କହିଲେ ଏବଂ ସାଧୁକୁ ମଧ୍ୟ ସେ ସ୍ୱପ୍ନ ଦେଇଥିଲେ। ସାଧୁଙ୍କୁ ସେ ସ୍ୱପ୍ନରେ ଗାଳି କରୁଛନ୍ତି, ତୁମେ କାହିଁକି ମୋ ମା ମନରେ ଯାଇ କଷ୍ଟ ଦେଲ? ମୁଁ ପ୍ରତ୍ୟେକ ଦିନ ତାଙ୍କ ପାଖରୁ ଖେଚୁଡ଼ି ପ୍ରସାଦକୁ ଗ୍ରହଣ କରୁଛି, ସେ ମୁଁ ତାଙ୍କ ଭକ୍ତିରେ ପ୍ରସନ୍ନ ହେଇଛି, ତମେ ମୋର ଖାଦ୍ୟରେ କାହିଁକି ବାଧା ଦେଉଛ? ଏହା କହି ମା ସେ ସାଧୁ ଜଣକୁ ଭଗବାନ ଗାଳି ଦେଉଛନ୍ତି। ସାଧୁ ଜଣଙ୍କର ଯେତେବେଳେ ନିଦ ଭାଙ୍ଗି ଯାଇଛି, ସେ ସ୍ୱପ୍ନକୁ ମନେ ପକାଉଛନ୍ତି, ଚମତ୍କାର ଭାବରେ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି, ଡରି ଯାଇଛନ୍ତି ଏବଂ ଭଗବାନଙ୍କୁ ସେ କ୍ଷମା ମାଗିଛନ୍ତି। ସକାଳ ନ ପାହୁଣୁ ଦୌଡ଼ି ଦୌଡ଼ି ସେ କର୍ମାବାଇଙ୍କ ପାଖକୁ ଚାଲି ଯାଇଛନ୍ତି ଏବଂ କର୍ମାବାଇଙ୍କୁ ଯାଇ କ୍ଷମା ମାଗୁଛନ୍ତି। କର୍ମାବାଇଙ୍କୁ ହାତ ଯୋଡ଼ି କହୁଛନ୍ତି, ମା, ମୁଁ ବହୁତ ବଡ଼ ଭୁଲ କରିଛି। ତମେ ଯେଉଁଭଳି ଭାବରେ ଭଗବାନଙ୍କୁ, କୃଷ୍ଣଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ ଯେଉଁଭଳି ଭାବରେ ଭୋଗ ଲଗାଉଥିଲ, ସେହିଭଳି ଭାବରେ ହିଁ ତମେ ପୂର୍ବରୁ ଯେମିତି ଲଗାଉଥିଲ ସେଇଭଳି ଭାବରେ ହିଁ ଭୋଗ ଲଗାଅ। ମୁଁ ବହୁତ ବଡ଼ ଭୁଲ କରିଦେଇଛି ଆଉ ତୁମକୁ ତୁମ ମନରେ କଷ୍ଟ ଦେଇଛି, ମୋତେ କ୍ଷମା କରିଦିଅ। ସାଧୁ ଜଣକ ଏମିତି କହି ସେ ସେହି ଜାଗାରୁ ଚାଲିଗଲେ ଏବଂ ମା ଏଇ କଥା ଶୁଣି ପୁଣି ଆଉ ଥରେ ଯେମିତି ସେ ପୂର୍ବରୁ ଭୋଗ ଲଗାଉଥିଲେ ଭଗବାନଙ୍କ ପାଖରେ, ପୁଣି ସେଇଭଳିଆ ଭୋଗ ଲଗେଇବା ଆରମ୍ଭ କଲେ। ଏମିତି ହେଲା ପରେ ଧୀରେ ଧୀରେ ଜଗନ୍ନାଥ ପ୍ରତ୍ୟେକ ଦିନ ଯାଆନ୍ତି ତାଙ୍କ ପାଖରୁ, ମା କର୍ମାବାଇଙ୍କ ପାଖରୁ ପ୍ରସାଦ ପାଇକି ଜଗନ୍ନାଥ ମନ୍ଦିରକୁ ଯାଆନ୍ତି। ଏକ ଦିନକର ଘଟଣା କଣ ହେଇଛି, ଜଗନ୍ନାଥଙ୍କ ଆଖିରୁ ଲୁହ ଧାର ଧାର ବହି ଯାଉଛି, ଜଗନ୍ନାଥ କ୍ରନ୍ଦନ କରୁଛନ୍ତି। ପଣ୍ଡାମାନେ, ପୂଜାରୀମାନେ ସମସ୍ତେ ଦେଖୁଛନ୍ତି ଭଗବାନଙ୍କ ଆଖିରୁ, ଭଗବାନଙ୍କ ନେତ୍ରରୁ ଗଳ ଗଳ ଅନର୍ଗଳ ଭାବରେ ଆଖିରୁ ଲୁହ ଧାର ଧାର ବହି ଯାଉଛି ଏବଂ ସମସ୍ତେ ଦେଖି ଆଶ୍ଚର୍ଯ୍ୟ ହେଇଯାଇଛନ୍ତି ଯେ ହେ ମହାବାହୁ, ହେ ମହାପ୍ରଭୁ, ଆଜି ଆପଣଙ୍କର କଣ ହେଇଛି ପ୍ରଭୁ? କାହିଁକି ଆଜି ମୁଖମଣ୍ଡଳ ଆପଣଙ୍କର ଶୁଖି ଯାଇଛି, ଆଖିରୁ ଧାର ଧାର ଲୁହ ବୋହି ଯାଉଛି? ଏହିଭଳି ଭାବରେ ସମସ୍ତ ପଣ୍ଡାମାନେ ଚକିତ ହେଇଯାଇଛନ୍ତି। ସମସ୍ତେ ଚାହିଁ ରହିଛନ୍ତି ଜଗନ୍ନାଥଙ୍କର ଶ୍ରୀମୁଖକୁ ଏବଂ ରାତ୍ରିରେ ମହାପ୍ରଭୁ ସ୍ୱପ୍ନରେ କହିଛନ୍ତି, ମୋର ଏକ ଭକ୍ତ ମୋର ମହାନ ଭକ୍ତ, ମୋର ଅନନ୍ୟ ଭକ୍ତ ମା କରମା ବାଇ ନାମରେ ସେ ପରିଚିତ। ସେ ଏଇଠି ରୁହେ। ମୁଁ ପ୍ରତ୍ୟେକ ଦିନ ତାଙ୍କ ପାଖରୁ ଖେଚୁଡ଼ି ଅନ୍ନକୁ ଖାଇକି ଆସେ। ସେ ଆଉ ଏ ଦୁନିଆରେ ନାହାନ୍ତି, ସେ ଦୁନିଆ ଛାଡ଼ି ଚାଲି ଯାଇଛନ୍ତି ବୈକୁଣ୍ଠ ଧାମକୁ। ବର୍ତ୍ତମାନ ମୋତେ ସେ ଖେଚୁଡ଼ି ପ୍ରସାଦ ଭୋଗ ମୋ ପାଖରେ କିଏ ଲଗେଇବ? ମୋତେ କିଏ ଖାଇବାକୁ ଦେବ? ସେଥିପାଇଁ ମୁଁ ତା ବିରହରେ ଆଜି କ୍ରନ୍ଦନ କରୁଛି। ମୋ ମା ଆଜି ମୋ ଠାରୁ ଦୂରେଇ ଯାଇଛି। ମୋ ମା ଆଜି ଏହି ଦୁନିଆରୁ, ମର୍ତ୍ତ୍ୟପୁରରୁ ଚାଲି ଯାଇଛି। ସେଥିପାଇଁ ମୁଁ ତାରି ବିରହରେ ଆଜି କ୍ରନ୍ଦନ କରୁଛି। ଯେତେବେଳେ ଏହିଭଳି ଭାବରେ ରାଜାକୁ ସ୍ୱପ୍ନ ହେଇଛି, ଜଗନ୍ନାଥ ସ୍ୱପ୍ନ ଦ୍ୱାରା ସମସ୍ତ ତଥ୍ୟ କହିଛନ୍ତି, ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଏବଂ ରାଜା ତା ପରଦିନ ସମସ୍ତଙ୍କୁ କହିଛନ୍ତି, ନିଜେ ରାଜା ଯାଇ ସବୁ ସମସ୍ତେ ମିଶି କର୍ମାବାଇଙ୍କର ସଂସ୍କାର କରିଛନ୍ତି। ଏବଂ ସେହିଦିନ ଠାରୁ ଜଗନ୍ନାଥ ମହାପ୍ରଭୁଙ୍କୁ ସମସ୍ତ ପଣ୍ଡା ପଢ଼ିଆରୀ, ସମସ୍ତ ଯେତେ ଥିଲେ ରାଜା, ସମସ୍ତେ ଏକତ୍ର ହୋଇ ଜଗନ୍ନାଥଙ୍କୁ କଥା ଦେଇଛନ୍ତି, ହେ ମହାବାହୁ, ହେ ମହାପ୍ରଭୁ, ଆପଣ ଯେଉଁଭଳି ଭାବରେ ମାତା କରମାବାଇଙ୍କ ପାଖରୁ ଖେଚୁଡ଼ି ପ୍ରସାଦ ଭୋଗକୁ ଗ୍ରହଣ କରୁଥିଲେ, ଆମେ ମଧ୍ୟ ସେଇଭଳି ଭାବରେ ଖେଚୁଡ଼ି ପ୍ରସାଦ ଅନ୍ନକୁ ପ୍ରସ୍ତୁତ କରିବୁ ଏବଂ ଆପଣଙ୍କ ନିକଟରେ ସେହିଭଳି ଭାବରେ ଭୋଗକୁ ଆପଣଙ୍କ ପାଖରେ ସେହି ଭୋଗ ଆଜି ଦିନ ଠାରୁ ଲାଗି ହେବ। ଏବଂ ସେଇଦିନ ଠାରୁ ଭଗବାନଙ୍କ ପାଖରେ ଏହି ଖେଚୁଡ଼ି ପ୍ରସାଦ ଭୋଗ ଲାଗି ହେଇ ଆସିଛି, ଆଜି ପର୍ଯ୍ୟନ୍ତ ଲାଗୁଛି। ଏହା ମାତା କରମାବାଇଙ୍କ ନାମରେ ନାମିତ। ଆଜି ହେ ଦର୍ଶକ ବନ୍ଧୁ, ହେ ମହାତ୍ମା ମାନେ, ଭଗବାନ ଜଗନ୍ନାଥ ସ୍ୱାମୀ ସମସ୍ତଙ୍କର ପ୍ରିୟ ଅଟନ୍ତି। ସେ ସମସ୍ତଙ୍କ ହୃଦୟରେ ଅଛନ୍ତି। ସେ ଆମେ ଯେତେ ଅନ୍ନ ବ୍ୟଞ୍ଜନ, ଯେତେ ପ୍ରକାରର ସୁସ୍ୱାଦୁ ପ୍ରସାଦ ଆମେ ଭଗବାନଙ୍କୁ ଦେଲେ ଭଗବାନ ଗ୍ରହଣ କରିବେ ନ କରିବେ ଦୂରର କଥା, କିନ୍ତୁ ଆମେ ଯଦି